ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ସରକାରୀ ହାଇସ୍କୁଲରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ସରକାର ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ପକ୍ଷରୁ ଏକ ବୈଠକ ଆଦ୍ୟ 12 ଅଗଷ୍ଟ 2023 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଇରା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତା ସୁଜାତା ସାହୁଙ୍କ ଅଧ୍ୟକ୍ଷତାରେ ସଭାର ସଭାପତିତ୍ୱ କରିଥିଲେ। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଖଇରା ହାଇସ୍କୁଲର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଭିଭାବକ ଓ ଶିକ୍ଷକ ବିଦ୍ୟାଳୟର ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟରେ ପୂର୍ବରୁ ବରିଷ୍ଠ ଶିକ୍ଷକ ସଭ୍ୟ ପଦରେ ଥିବା ଶ୍ରୀ ଜୟନ୍ତ କୁମାର ପଣ୍ଡା ପଦୋନ୍ନତି ପାଇଁ ବଦଳି ହେବା ପରେ ବରିଷ୍ଠ ଶିକ୍ଷକ ସଭ୍ୟ ପଦବୀ ଖାଲି ଥିବା ସ୍ଥାନରେ ବର୍ତ୍ତମାନର ଶିକ୍ଷକ ଶ୍ରୀ ହେମନ୍ତ କୁମାର ବେହେରାଙ୍କ ବରିଷ୍ଠ ଶିକ୍ଷକ ସଭ୍ୟ ପଦରେ ମନୋନୀତ କରାଗଲା। ଏଥିରେ ସମସ୍ତ ଅଭିଭାବକ, ଶିକ୍ଷକ ଓ ଏସ୍ଏମ୍ସି ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ସାହୁ ଏବଂ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ପୂର୍ବରୁ ଏହି କମିଟିର 19 ଜଣ ସଭ୍ୟ ଓ ସଭ୍ୟା ଥିଲେ। ହେଲେ କୌଣସି ବ୍ୟକ୍ତିଗତ କାରଣରୁ ନିଜ ନିଜର ସଭ୍ୟ ଓ ସଭ୍ୟା ପଦବୀରୁ ଅବ୍ୟାହତ ହେବାରୁ ତାଙ୍କ ସ୍ଥାନରେ ନୂତନ ସଭ୍ୟ ଓ ସଭ୍ୟା ମନୋନୀତ କରାଯାଇଥିଲା। ମନୋନୀତ ସଭ୍ୟ ହେଲେ ଶ୍ରୀ ପୀୟୂଷ ପ୍ରୀତମ ଶତପଥୀ, ସରୋଜ କୁମାର ଜେନା, ସମାଜସେବୀ ଶ୍ରୀ ସୁଦର୍ଶନ ମହାରଥା। ମହିଳା ସଭ୍ୟା ହେଲେ ଶ୍ରୀମତୀ ସଂଯୁକ୍ତା ସେଠୀ, ଶ୍ରୀମତୀ ସଂଘମିତ୍ରା ସାହୁ। ମୋଟ 5 ଜଣ ନୂତନ ସଭ୍ୟ ଓ ସଭ୍ୟା ଭାବରେ ମନୋନୀତ କରାଯାଇଥିଲା। ଏହି ବୈଠକରେ 2 ଘଣ୍ଟା ବ୍ୟାପୀ ବିଦ୍ୟାଳୟର ଖୋଲା ରହିଥିଲା। ଖୋଲା ରହିବା ସହିତ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ସହ ବୌଦ୍ଧିକ ଗୁଣାବଳୀର ବିକାଶ କରିବା ଓ ରାଜ୍ୟ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ନିମନ୍ତେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଉକ୍ତ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ପଣ୍ଡା ଆଜିର ଆଭିମୁଖ୍ୟ ଉପରେ ବିବରଣୀ ପାଠ କରିଥିଲେ। ଏ ସମ୍ପର୍କରେ ସବିଶେଷ ବିବରଣୀ ନାମା ଏବଂ ଓସେପା କାର୍ଯ୍ୟାଳୟର ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଓ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଜଣାଇଥିଲେ। ବିଦ୍ୟାଳୟର ଉନ୍ନତି ଓ ରକ୍ଷଣାବେକ୍ଷଣ ସମ୍ବନ୍ଧରେ ଏକ ପ୍ରସ୍ତାବ ଆଗତ କରିଥିଲେ, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଭିଭାବକମାନେ ସ୍ୱାଗତ କରିବା ସହିତ ବିଦ୍ୟାଳୟ ମୋ ସ୍କୁଲ ଅଭିଯାନ ଯୋଜନାରେ ବିଦ୍ୟାଳୟ ରୂପାନ୍ତରିତ କରାଯିବା ପାଇଁ ଅଭିଭାବକ ପକ୍ଷରୁ ଅର୍ଥ ଆଦାୟ କରି ସ୍କୁଲର ଉନ୍ନତି କ୍ଷେତ୍ରରେ ଲାଗିବ ବୋଲି ପ୍ରସ୍ତାବ ଦେଇ କିଛି ଅର୍ଥ ଆଦାୟ କରାଯାଇଥିଲା। ସର୍ବପ୍ରଥମେ ସମାଜସେବୀ ସୁଦର୍ଶନ ମହାରଥା 1000 ଟଙ୍କା ଜମା କଲା ପରେ ଅନ୍ୟମାନେ 100ରୁ 1000 ଟଙ୍କା ଜମା କରିଥିଲେ। ଏଠାରେ ସୂଚନା ଥାଉ କି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବର୍ଷରେ ଚାରିଥର ପିଟିଏମ୍ ମିଟିଂ ଅନୁଷ୍ଠିତ ହେବା ବିଷୟରେ ସମସ୍ତ ବିଦ୍ୟାଳୟର ସରକାରଙ୍କ ତରଫରୁ ଅବଗତି କରାଯାଇଛି। 2023-24 ଶିକ୍ଷାବର୍ଷର ପ୍ରଥମ ପିଟିଏମ୍ ମିଟିଂ ଗତ 21 ଏପ୍ରିଲ 2023 ତାରିଖ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ହୋଇଥିଲା। ସେଦିନ କି ପ୍ରାୟତଃ 60% ଅଭିଭାବକ ଉପସ୍ଥିତ ରହି ବୈଠକରେ ଅଂଶଗ୍ରହଣ କରିଥିଲେ। ଆଜିର ବୈଠକରେ ଅଭିଭାବକ 55% ଉପସ୍ଥିତ ରହିଥିଲେ। ଅଦ୍ୟ ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଅଭିଭାବକ, ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ଅନୁଷ୍ଠିତ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଶିକ୍ଷକ ଅଭିବୃଦ୍ଧି ନିମନ୍ତେ ଶିକ୍ଷକତା ସାମଗ୍ରୀ ଯୋଗାଣ, ସ୍ୱଚ୍ଛତା ପକ୍ଷ ପାଳନ, ସୁରଭି ଓ ମିଟେଲସ୍ ମିଶନ ପ୍ରତିଯୋଗିତା, ଅନଲାଇନ୍ ସୁରକ୍ଷା, ସାଇବର ସଚେତନତା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ବ୍ୟବସ୍ଥା, ଋତୁକାଳୀନ ଛାତ୍ରାବାସ ଏବଂ ପରିବହନ ଓ ରକ୍ଷଣ ଅନୁଗାମୀ ବ୍ୟବସ୍ଥା, ସ୍ୱଚ୍ଛ ଅବଧି ଧନ୍ଦାମୂଳକ କାର୍ଯ୍ୟକ୍ରମ ଓ ପରାମର୍ଶ ଶିବିର, ବାଲ୍ୟ ବିବାହ ଉପରେ ସଚେତନତା, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ, ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ମାଧ୍ୟମିକ ଶିକ୍ଷା ବିଦ୍ୟାଳୟର ହାଉସ୍ ସିଷ୍ଟମ ପ୍ରଚଳନ, କ୍ୟାରିୟର ଯୋଜନା, ପିଲାମାନଙ୍କର ମାନସିକ ଚାପ ଓ ଏହାର ଦୂରୀକରଣ ଉପରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତଥା ଗୋଷ୍ଠୀ ଓ ବିଦ୍ୟାଳୟରେ ଏକ ନିରନ୍ତର ସମ୍ପର୍କ ସ୍ଥାପନ କରିବା ଓ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଉପଲବ୍ଧକୁ ନିଶ୍ଚିତ କରିବାର ଏକ ମାଧ୍ୟମ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସାହୁ ତାଙ୍କ ଭାଷଣରେ ବକ୍ତବ୍ୟ ରଖିଥିଲେ। ଏହି ଅଭିଭାବକ ଶିକ୍ଷକ ବୈଠକରେ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟ ଓ ସାମ୍ବାଦିକ ତଥା ଷଷ୍ଠ ଶ୍ରେଣୀର ଛାତ୍ରୀ ସୁଶ୍ରୀ ମୁସ୍କାନ ଦାସଙ୍କ ଜେଜେବାପା ଅଭିଭାବକ ଶ୍ରୀ ପଦ୍ମଲୋଚନ ଦାସ, ଶ୍ରୀ ସୁଦର୍ଶନ ମହାରଥା, ପୀୟୂଷ ପ୍ରୀତମ ଶତପଥୀ, ସୁକାନ୍ତି ସାହୁ, ମଧୁସ୍ମିତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।